ଦଉଛି, ରହ, ଦଉଛି, ରହ ରେ, ଏ ରହ, ଏଇ ଏଇ।
ଟମାଟୋ, ଗାଜର, ଫୁଲକୋବି।
ଏଠି କାଲିର କାଞ୍ଜି ଆଉ ଭାତ, ଟମାଟୋ ଖଟା।
ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ।
ଗୋଟେ ମୂଷା ବଢିଆ। ଏ ଦେଖ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ଏ ଟିଙ୍ଗିଟା ଗୋଟେ ମୂଷା ଭଳି ଆଗକୁ ଆଗକୁ ପଳେଇ ଯାଉଛି। ଆରେ ମୁଁ ତତେ ଧରିଛି, ତୁ କେମିତି ପଳେଇବୁ କହିଲୁ? ହଁ, ହାଲକେଇକି ଧରିଛି। ହଁ, ଦେଖ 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 ଦେଖ, ହାଇ କରିଦେଲୁ। ଭଗବାନ, ଡଗି ଖାଲି କେତେ ଧରିକି ଆସିବ ନା।
Sonu, good morning, good morning, good morning, good morning, good morning, good morning. କହିଦେ ଟିକେ ଗୁଡ୍ ମର୍ଣ୍ଣିଂ। କହିବୁନି? ଦେଖେ, ମୁଁ ତୋ ପାଇଁ ମଟର ଆଣିଛି, ଖାଇବୁ ବୋଲି। ବୁଟ ଖାଇଛୁ? ର, ଦଉଛି, ର, ଦଉଛି, ର ରେ, ଏ ର, ଏଇ ଏଇ, ଚାଲ ଭିତର। ଏ ଭଗବାନ, କଣ କହିବି ତମମାନଙ୍କୁ? ଖାଅ ଖାଅ ଖା ବୁଟ, ବୁଟ, ବୁଟ ଖାଇସାରିଲାଣି, ମଟର ଏବେ ଖାଅ, ହେଲା? ହଁ, ଖା ଖା ଖା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହୁଥିବେ। ଆଉ ମୁଁ ବି ଏଠି ସକାଳ ପ୍ରାୟ 8ଟା, 8:30 ପ୍ରାୟ ହେଲାଣି। ମୁଁ ଏଠି ମୋର ସବୁ ମାନେ ମର୍ଣ୍ଣିଂ ରୁଟିନ୍ ସବୁ ସାରିକି, ମାନେ ହାଉସ୍ କ୍ଲିନିଂ ଆଉ ଫ୍ଲୋର୍ କ୍ଲିନିଂ ସବୁ, ବାହାର ସବୁ କ୍ଲିନିଂ ସବୁ ସାରିକି ମୁଁ ଏଠି ଆସିଗଲି କିଚେନ୍ ରୁମ୍କୁ। କାହିଁକିନା ମୁଁ କିଚେନ୍ ମାନେ ହଜବେଣ୍ଡ ଟିଫିନ୍ ଧରିକି ଯିବେ, ତ ଟିଫିନ୍ ରେଡ଼ି କରିବା ପାଇଁ ଆସିଗଲି। ମାନେ ଲଞ୍ଚର ପ୍ରାୟତଃ ମୁଁ ଏଠି ରେଡ଼ି କରିଦିଏ। ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ମୁଁ ଏଠି ରେଡ଼ି କରେ। ଆଉ ଖାଲି ଭାତଟା ହିଁ ଥାଏ, ମୁଁ ସେଇଟା ପରେ କରେ। ତ ମୁଁ ଏଠି କ'ଣ କରିଛି ନା, ଅଟା ଚକୁଡ଼ି ସାରିଲିଣି। ଅଟା ଚକୁଡ଼ିକି ରଖିଦେଇଛି, ରୁଟି କରିବି। ରୁଟି କଲେ ଟିଫିନ୍ ନେବେ ହଜବେଣ୍ଡ। ଆଉ ଏଠି ମୁଁ ଏଠି ପତ୍ରକୋବି ଆଉ ଗ୍ରୀନ୍ ମଟରକୁ ଛଡ଼େଇ ନେଉଛି। ପତ୍ରକୋବି ମଧ୍ୟ ଚପ୍ କରି ନେଉଛି ଆଉ ପିଆଜ, ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ଆଉ ଗୋଟେ ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ମୁଁ ଏଠି ପତ୍ରକୋବି ଆଉ ମଟର ପକେଇକି, ଟମାଟୋ ପକେଇକି ତରକାରୀ ଗୋଟେ ମାନେ ପ୍ରେସର କୁକର୍ରେ ହିଁ ବନେଇବି, ଯେମିତି କମ୍ ସମୟରେ ବନିବ। ଆଉ ଗୋଟେ କଥା କହି ରଖିବି କି ସାଙ୍ଗମାନେ, ମନେ ରଖିଥିବେ, ଯେତେବେଳେ ବି ଆପଣ ଅଟା ଚକୁଡ଼ୁଛନ୍ତି ନା, ଯଦି ଆପଣ 15 ମିନିଟ୍ ବା ଗୋଟେ ଘଣ୍ଟା ଆଗରୁ ଯଦି ଆପଣ ଅଟା ଚକୁଡ଼ୁଛନ୍ତି, ସବୁବେଳେ ମନେ ରଖିଥିବେ, ଅଟା ଚକୁଡ଼ି ସାରିଲା ପରେ ତା ଉପରେ ଗୋଟେ ହାତ ଚିହ୍ନ ପକେଇକି, ମାନେ ଅଙ୍ଗୁଳିର ଚିହ୍ନ ପକେଇକି ତାକୁ ଘୋଡ଼େଇକି ରଖିବେ। ତାର ରିଜନ୍ ମୁଁ ପରେ କହିବି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମୋର ପତ୍ରକୋବି ବି କଟା ସରିଗଲାଣି ଆଉ ଏଠି ମଟର ବି ଚଢ଼େଇ ସାରିଲିଣି। ଆଉ ପତ୍ରକୋବିକୁ ନା ଭଲସେ ତାକୁ ଧୋଇ ଦେଉଛି, କାହିଁକି ନା ଏଠି ପତ୍ରକୋବି ଭଲସେ ନ ଧୋଇଲେ ସେଥିରେ ନା ସାର ହେରିକା ପଡ଼ିଥାଏ, ଆମର ଯେଉଁ ଚାଷୀ ପକାନ୍ତି ସାର, ତ ତାକୁ ଭଲସେ ଧୋଇବାକୁ ପଡ଼େ। ପତ୍ରକୋବି, ଫୁଲକୋବିରେ ବି ପୋକ ଥାଏ, ତ ତାକୁ ବି ଭଲସେ ଧୋଇବାକୁ ପଡ଼େ। ତ ମୁଁ ପତ୍ରକୋବି ଧୋଇ ସାରିଲି। ଧୋଇକି ମୁଁ ଆସି ପ୍ରେସର୍ କୁକର୍ରେ ବନେଇବି, କାହିଁକିନା ମୋତେ କମ୍ ସମୟରେ ବନାବାର ଅଛି। ତ ଅଳ୍ପ ଟିକେ ତେଲ ଦେଲି, 2ରୁ 3 ସ୍ପୁନ୍ ତେଲ ଦେଇକି, ତେଲ ଟିକେ ଗରମ ହେଇସାରିଲା ପରେ ସୋରିଷ ଜିରାର ଗୋଟେ ଫୁଟଣ ଦେଲି। ଫୁଟଣ ସରିଲା ପରେ ପିଆଜ ଲଙ୍କାକୁ କାଟି ରଖିଥିଲି, ତାକୁ ଟିକେ ଭାଜି ନେଲି ଗୋଲ୍ଡେନ୍ ବ୍ରାଉନ୍ ହେଲେ। ଆଉ ଟମାଟୋ ପକାଇକି ଅଳ୍ପ କିଛିଟା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଟେ ଗୋଟେ ସ୍ପୁନ୍ ପକାଇକି, ଆଉ ଏଠି ସବଜି ମସଲା ପକାଇଲି, ତାକୁ ଭଲସେ କଷିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ କଷିଦେଲି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଭେଜିଟେବୁଲ୍, ସବୁତକକୁ ଆଡ଼୍ କରିଦେଲି। ଆଉ ଏଥିରେ ନା ମୁଁ ଟିକେ ଡାଲି ବି ମିକ୍ସ କଲି, ଯେଉଁଟାକି ତା'ର ଡାଲିଟା ମିକ୍ସ କଲେ ନା ସେ ବହୁତ ତା'ର ଗୋଟେ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଆସେ। ମାନେ ତା'ର ଯେଉଁ ଗ୍ରେଭିଟା ନା ବହୁତ ମିକ୍ସ ହେଇକି ଆସେ, ବଢ଼ିଆ ଆସେ। ତ ହରଡ଼ ଡାଲି ଟିକେ ପାଣିରେ ଭିଜେଇ ରଖିଥିଲି, ତାକୁ ମିକ୍ସ କଲି। ଆଉ ଏଠି ନା 3ରୁ 4ଟା ସିଟି ଆଇଲା ଯାଏଁ ତାକୁ ମୁଁ ପ୍ରାୟ 2ରୁ 3 ମିନିଟ୍ କଷିଲି। ଭଲସେ କଷିକି ତାକୁ 2ରୁ ମାନେ 3ଟାରୁ 4ଟା ସିଟି ଆଇଲା ଯାଏଁ ଛାଡ଼ିଦେଲି। ତ ଏଠି ମୋର ପ୍ରେସର୍ କୁକର୍ରେ ଦେଖନ୍ତୁ, ମୋର 3ଟା ସିଟିରୁ ଆସିଗଲାଣି, ତାକୁ ମୁଁ କାଢ଼ି ନେଲି। ଆଉ ଗୋଟେ ତାୱା ବସେଇ ନେଉଛି, ରୁଟି କରିନେବି। କ'ଣ କରିବା, ହାଉସ୍ ମାନେ ହାଉସ୍ ୱାଇଫ୍ ମାନଙ୍କ ତ ଏସବୁ ପ୍ରୋବ୍ଲେମ୍ ଥାଏ। ମାନେ 2ଟା ହାତ ସିନା, କିନ୍ତୁ ଚାରି ପାଞ୍ଚଟା କାମ ଏକାଥରକେ କରିବାକୁ ପଡ଼େ। ଏଇଟା ଯିଏ ହାଉସ୍ ୱାଇଫ୍ ସେ ହିଁ ଜାଣୁଥିବ। ଏଇଟା ମୁଁ ଚା ବନଉଛି, ଚା ହଜବେଣ୍ଡକୁ ଛାଣିକି ଦେଇଦେଉଛି, ସେପଟେ ରୁଟି ବନଉଛି। କାହିଁକି ସାଙ୍ଗେ ସାଙ୍ଗେ ଟିଫିନ୍ ବି ତାଙ୍କର ରେଡ଼ି କରିବାର ଅଛି, ତାଙ୍କୁ ଖାଇବାକୁ ଦେବାର ଅଛି ବ୍ରେକଫାଷ୍ଟ। ତ ସବୁ ଟାଇମ୍ ଟୁ ଟାଇମ୍ କଲାବେଳେ ମାନେ ଏଇ ଟାଇମ୍ଟା ବହୁତ ବିଜି ରୁଟିନ୍ ଥାଏ। ତ ମୁଁ ଏଠି ସେଥିପାଇଁ ମାନେ ଦୂରରେ ହିଁ କ୍ୟାମେରା ରଖିକି ଏଇଟା ମୁଁ ଭିଡ଼ିଓ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଗୋଟେ ଫୁଲକା ରୁଟି ବନେଇ ଦେଉଛି। ଚା ବନେଇକି ଦେଇସାରିଲିଣି ଆଉ ରୁଟି ତାଙ୍କୁ ଦେଇସାରିଲିଣି ମଧ୍ୟ ଖାଇବାକୁ। ରୁଟି ଜାମ୍ କରିକି ସେ ଖାଇସାରିଲେ ଟିଫିନ୍। ତ ମୁଁ ଏଠି ଚା ବି ତାଙ୍କୁ ଦେଇଦେଲି। ଏପଟେ ରୁଟି ବନାଉଛି, ରୁଟି ମୁଁ ବେଲୁଛି। ତ ରୁଟି ସବୁତକ ସାରିକି ତାଙ୍କର ଟିଫିନ୍ ବି ରେଡ଼ି କରିବି। ଆଉ ଏଠି ନା ଅଳ୍ପ ମାନେ ତା ପୂର୍ବ ଦିନ ନା, ପୂର୍ବ ଦିନ ମୋର ଟମାଟୋ ଖଟା ଥିଲା। ତ ଟମାଟୋ ଆଉ ଆମର କମଳା, ଯେଉଁ ଏବେ ତ ସିଜନ୍ ଚାଲିଛି କମଳାର ସିଜନ୍, ତ କମଳା ସିଜନ୍ରେ ଏବେ ବହୁତ ଭଲସେ କମଳା ବି ମିଳିଯାଏ। ତ ଏଠି ବହୁତ ଶସ୍ତାରେ ବି କମଳା ମିଳୁଛି। ତ କମଳା ଆମର ବହୁତ ଗୁଡ଼ିଏ ଫ୍ରିଜ୍ରେ ଥିଲା, ତ ମୁଁ ଭାବିଲି ସେ ତ ଖଟା କରିଦେବି। ତ ତା ପୂର୍ବ ଦିନରୁ ନା ମୁଁ ଖଟା କରିଥିଲି। ଖଟା ତ ପ୍ରାୟ 4 ଦିନ, 3-4 ଦିନ ରଖିକି ମଧ୍ୟ ଖାଇହେବ, ଆଉ କିଛି ଖରାପ ହୁଏନି, ବହୁତ ଟେଷ୍ଟ ବି ଲାଗେ ବାସି ଖଟା। ତ ଏଠି ତାଙ୍କୁ ଖଟା ମୁଁ ଟିଫିନରେ ରେଡ଼ି କରିକି ମଧ୍ୟ ଦେଇଦେଉଛି। ଆଉ ଏଠି ରୁଟି ବନେଇ ନେଉଛି। ଆଉ ଦେଖନ୍ତୁ, ଏଠି ମୋର ରୁଟି ବି ପ୍ରାୟ ସରିଗଲାଣି, ଚା ବି ହେଇଗଲା। ତ ଚା ତାଙ୍କୁ ମୁଁ ଯେତେବେଳେ ଦେଇଦେଲି ନା, ମୋ ପାଇଁ ଛାଣିକି ରଖିଦେଲି। କାହିଁ ମୁଁ ନା ସବୁବେଳେ ବ୍ରେକଫାଷ୍ଟ କରିକି ହିଁ ଚା ପିଏ। ତ ମୁଁ ଆ ପୂର୍ବରୁ ଏବେ କିଛି ବି ଖାଇନି, ଖାଲି ନା ମୁଁ ଏଠି ଆଲୋଭେରା ଆମଳାର ଜୁସ୍ ହିଁ ପିଇଛି ମର୍ଣ୍ଣିଂରେ। ନହେଲେ ମୁଁ ଯଦି ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଭିଜେଇକି ରଖିଥାଏ, ସେଇଟା ହିଁ ମୁଁ ଏ ବିଜି ରୁଟିନ୍ରେ ଖାଇପାରେ, ନହେଲେ ଆଉ କିଛି ବି ଖାଇପାରେନି। ପ୍ରାୟ 9:30, 10ଟା ହେଇଯାଏ ମୋର ବ୍ରେକଫାଷ୍ଟ ଖାଇଲା ବେଳେ। ଦେଖନ୍ତୁ, ମୁଁ ଏଠି ଟିଫିନ୍ ବି ହଜବେଣ୍ଡଙ୍କ ପାଇଁ ରେଡ଼ି କରିଦେଉଛି। ମାନେ ଟିଫିନ୍ ଆଗରୁ ଧୋଇକି ରଖିଥିଲି ରାତିରୁ, ତାକୁ ମୁଁ ଆଣିକି ଟିଫିନ୍ ରେଡ଼ି କରିଦେଉଛି। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆପଣମାନେ ବିଲକୁଲ ବି ମୋତେ ସପୋର୍ଟ କରୁନାହାନ୍ତି ନା, ପ୍ଲିଜ୍ ସପୋର୍ଟ କରନ୍ତୁ। ଉଭୟ ଉଭୟଙ୍କୁ ଯଦି ସପୋର୍ଟ କରିବା ନା, ଉଭୟଙ୍କର ମାନେ ଆମର ଚ୍ୟାନେଲ୍ ବହୁତ ଗ୍ରୋଥ୍ କରିବ, ଯେଉଁଟାକି ଇନକ୍ରିଜ୍ କରିବାରେ ମଧ୍ୟ ହେଲ୍ପ କରିବ। ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା 1% ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ କହିବି କହିଲେ ଭାବିପାରିବେ ଆପଣମାନେ, ବହୁତ ମାନେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ମୋର ତରକାରୀ ବି ହେଇଯାଇଥିଲା, ତ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଛି। ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଥିଲା। ତ ସିଓର ମୁଁ ଏଇଟା ନା କହୁଛି, ଆପଣମାନେ ସିଓର ଏଇଟା ବନେଇକି ଖାଇବେ। ପତ୍ରକୋବିକୁ ନା ଅଳ୍ପ କିଛିଟା ଡାଲି ପକାଇବେ, ଆଉ ତାହିଁରେ କିଛିଟା ମଟର ପକାଇବେ, ଟମାଟୋ ପକାଇବେ, ଚାହିଁଲେ ଗାଜର ବିନ୍ସ ବି ପକାଇ ପାରିବେ। ମୁଁ ଏଠି ଗାଜର ବିନ୍ସ ପକାଇଲିନି, କାହିଁକି ଅଧିକା ପକାଇଲେ ନା ସିଏ ମିକ୍ସ କରି ଟାଇପ୍ର ହେଇଯିବ। ତ ମୁଁ ଏଠି ଖାଲି ମଟର ଆଉ ଏଠି ଟିକେ ହରଡ଼ ଡାଲି ପକାଇଥିଲି। ଆପଣ ଚାହିଁଲେ ଚଣା ଡାଲି ବି ପକାଇ ପାରିବେ। ମୁଁ ଚଣା ଡାଲି ଆଗରୁ ଭିଜେଇ ରଖିନଥିଲି। ତ ଚଣା ଡାଲି ନା ଯଦି ଆପଣ ପକାଇବେ, 1 ଆୱାର ଆଗରୁ ତାକୁ ଯଦି ଭିଜେଇ ରଖିଦେବେ, ତାହେଲେ ସିଏ ଟିକେ ଭଲସେ ବଏଲ୍ ହେଇଯିବ। କିନ୍ତୁ ମୁଁ ଏଠି ହରଡ଼ ଡାଲିକୁ ନା 15 ମିନିଟ୍ ତା ପୂର୍ବରୁ ଭିଜେଇକି ରଖିଦେଇଥିଲି। ତ 3ଟା ସିଟି ଆଇଲେ ବହୁତ ବଢ଼ିଆ ସେ ସିଝାଇଥିଲା ଆଉ ମିକ୍ସ ଗୋଟେ ଗ୍ରେଭି କରି ବି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏଠି ହଜବେଣ୍ଡଙ୍କ ପାଇଁ ମଧ୍ୟ ତରକାରୀ ବାଢ଼ି ନେଲି, ମାନେ ପତ୍ରକୋବିର ତରକାରୀ। ଆଉ ଏଠି ଟମାଟୋ ଖଟା ମୁଁ ଫ୍ରିଜରେ ରଖିଥିଲି, ଟମାଟୋ ଆଉ ଆମର କମଳାର ଖଟା। ଆପଣ ଯଦି ଚାହୁଁଛନ୍ତି ତା ରେସିପି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଟମାଟୋ କମଳା ଖଟା ସିଓର ଆପଣମାନଙ୍କୁ ରେସିପି ଆପଣମାନଙ୍କୁ କହିବି, ଯଦି ଚାହୁଁଛନ୍ତି ତାହେଲେ। ମୁଁ କାହିଁକି ରେସିପି ଏଇଟା ଛାଡ଼ିନି, କାହିଁକି ନା କାହାକୁ ପସନ୍ଦ ଆସିବ କି ନ ଆସିବ, କିନ୍ତୁ ଟମାଟର କମଳା ଖଟା ନା ବହୁତ ବଢ଼ିଆ ଲାଗେ। ପ୍ରାୟ 4-5 ଦିନ ମୁଁ ଫ୍ରିଜରେ ରଖିକି ମାନେ ଖାଇବାରେ କିଛି ବି ଖରାପ ହୁଏନି।
ଯେହେତୁ ତାରେ ଗୁଡ଼ ପଡ଼ିଥାଏ, କିଛି ବି ଖରାପ ହୁଏନି, ବହୁତ ଟେଷ୍ଟ ଲାଗେ। ଟିକେ ରାଗ, ମିଠା, ଖଟା ହେଇକି ବହୁତ ବଢ଼ିଆ ଲାଗେ। ଏବେ ତ ସିଜନ୍ ଚାଲିଛି ଟମାଟର। ସିଓର ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଟମାଟୋ ଖଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି ଟମାଟୋ ଖଟା। ଆଉ ତା ବାସି ଟମାଟୋ ଖଟା ନା ବହୁତ ବଢ଼ିଆ ଲାଗେ। କହିଲେ ବି ମୋ ପାଟିରୁ ବି ପାଣି, ମାନେ ପାଣି ବାହାରି ପଡ଼ୁଛି, ମାନେ ମାଉଥ୍ ୱାଟରିଂ ହେଇଯାଉଛି। ମାନେ ଏତେ ଟେଷ୍ଟ ଲାଗେ, ବିଶ୍ୱାସ କରିବେନି। ଯଦି ଆପଣ ତା ରେସିପି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋ ଟିଫିନ୍ ରେଡ଼ି କରିଦେଲି। ହଜବେଣ୍ଡଙ୍କ ପାଇଁ ରୁଟି, ଟମାଟୋ ଖଟା ଆଉ ଏଇଠି ପତ୍ରକୋବି ଯେଉଁ ଗ୍ରେଭି କରିଥିଲି, ତାକୁ ମୁଁ ରେଡ଼ି କରିଦେଲି। ଦେଇକି ଟିଫିନ୍ ଦେଇଦେଲି, ସେ ବି ଅଫିସ୍ ପଳେଇଲେ। ଗଲା ପରେ ମୁଁ ଗୋଟେ ଶାନ୍ତିରେ ବସିକି ଟିକେ ଖାଇ ନେଉଛି, କାରଣ ସକାଳଠୁ ମୋର ବିଜି ରୁଟିନ୍ ଚାଲିଥିଲା, ତ ମୋତେ ଗୋଟେ ମିନିଟ୍ ବି ସମୟ ମିଳୁଥିଲା ଟିକେ ବି ବସିବା ପାଇଁ। ତ ମୁଁ ଏଠି କ'ଣ କରୁଛି, ରୁଟିରେ, ଦୁଇଟା ରୁଟିରେ ମୁଁ ଏଠି ଟିକେ ଫ୍ରୁଟ୍ ଜାମ୍ ଲଗେଇ ଦେଉଛି। ଫ୍ରୁଟ୍ ଜାମ୍ ଭଲସେ ତାକୁ ଲଗେଇ ଦେଉଛି, ତାକୁ ମୁଁ ଖାଉଛି। ଆପଣମାନେ ଯଦି ଫ୍ରୁଟ୍ ଜାମ୍ ମାନେ ରୁଟି, ଖାଲି ରୁଟି, ମାନେ ରୁଟି ଚା ବି ଖାଉଛନ୍ତି, ସିଓର ଆକୁ ଜାମ୍ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଫ୍ରୁଟ୍ ଜାମ୍ ଲଗେଇକି ଖାଇଲେ, ମାନେ ଯିଏ ମିଠା ଖାଉଛନ୍ତି ନା, ସିଓର ଫ୍ରୁଟ୍ ଜାମ୍ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗେ। ପିଲାମାନଙ୍କୁ ତ ଯଦି ପରଟା ଏମିତି ରୁଟିରେ ଦେଇଦେବେ ନା, ସେମାନେ ଖୁସିରେ ଖାଇଦେବେ। ଯେହେତୁ ଆମର ରୁଟି ପରଟା କିଛି ଖରାପ ନାହିଁ ଦେହ ପାଇଁ, ଗୋଟେ ହେଲ୍ଦି। ଅବଶ୍ୟ ମାନେ ବ୍ରେଡ଼୍ ଆହୁରି ଆମ ଦେହ ପାଇଁ ଖରାପ, କିନ୍ତୁ ରୁଟି ପରଟା ବହୁତ ହେଲ୍ଦି। ସେଥିପାଇଁ ଆପଣମାନେ ସିଓର ଏମିତି ପିଲାମାନଙ୍କୁ ମଧ୍ୟ ଜାମ୍ ଲଗେଇ ଖାଇପାରିବେ, ଦେଇପାରିବେ। ଦେଖନ୍ତୁ, ଏଇଠି ନା ଯେଉଁଦିନ ମୋର ବ୍ଲଗ୍ କରୁଥିଲେ, ସେଇଦିନ ନା ଆମର ମାନେ ଲୋକାର୍ପିତ ଆମର ପୁରୀର ଚାଲିଥିଲା ଜଗନ୍ନାଥଙ୍କର ପରିକ୍ରମା ଲୋକାର୍ପିତ। ତ ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି। ମୁଁ ବି ଦେଖୁଥିଲି ବସିକି, ଟିକେ ସମୟ ଦେଖିଲି, ଅଧଘଣ୍ଟା ପ୍ରାୟ ଦେଖିଲି। ତାପରେ ପୁଣି ଗୋଟେ ଦେଖନ୍ତୁ, ସୋନୁ ସୋନିଙ୍କର ଦାନା ବି ଦେଇଦେଉଛି। ସେ ଭିତରେ ମୁଁ ଚା ବି ପିଇ ସାରିଲିଣି। ଆଉ ସୋନୁ ସୋନିଙ୍କ ନା ଦାନା ମୁଁ ସଫା କରିଦିଏ ଭଲସେ, ତାକୁ ପରିଷ୍କାରରେ। ପୂର୍ବଦିନ ସେ ଖାଇଥାନ୍ତି ନା, ସେଥିରେ କୁଟା ହରିକା ଥାଏ, ତ ତାକୁ ସଫା କରିକି ଏଠି ଦାନା ମୁଁ ତାଙ୍କୁ ଦେଇଦେଉଛି। ଆଉ ଏଇ ଦାନା ନା ଆପଣମାନଙ୍କର ଯଦି ପେଟ୍ସ ଥାଏ ନା, ବାର୍ଡ଼ ଯଦି ଥାଏ, ଏଇଟା ଆମର ସିଓର, ମାନେ ଏଇଟା ଆମର ପାଇନାପଲ୍ କର୍ଣ୍ଣର, ତ ସେମାନେ ନା ସନଫ୍ଲାୱାର ସିଡ଼୍, ବହୁତ ସିଡ଼୍ ଖାଆନ୍ତି, ତ ମିକ୍ସ ଏଠି ସିଡ଼୍ ଦେଇଛି, ସେମାନେ ବି ଖୁସିରେ ଖାଇଦେଲେ। ଦେଖନ୍ତୁ, ଏଇଠି ନା ସବୁ ଭେଜିଟେବୁଲ୍ସ ହଜବେଣ୍ଡ ଆଣିଥିଲେ। ମୁଁ କ'ଣ କହୁଛି ଶୁଣନ୍ତୁ।
ଆଳୁ, ଟମାଟୋ, ଆଳୁ ଆଳୁ ପିଆଜ ସେଇଠି ରଖିଦେବି ଏକାଥରେ ଡାଇରେକ୍ଟଲି ହେବ। ଆଉ ଏଠି କ'ଣ ଅଛି? ମୂଳା ଶାଗ ଏବେ ଶୀତ ଦିନେ ଭଲ ଆସେ, ତ ମୁଁ କହିଥିଲି ଟିକେ ମୂଳା ଶାଗ ଆଣିବ ଖାଇବା। ମୂଳା ଶାଗ ଏବେ ଯଦି ଖାଇବ ନା ଭଲ, ଆଉ କେତେ ଦିନ ଗଲା ପରେ ନା ସେ ପୋକ ହେଇଯାଏ, ଭଲ ବିଲକୁଲ ଲାଗେନି। ପୁରା ଦେଖୁନାହାନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ। ଆଉ ଏଇଟା କ'ଣ ଅଛି? ଇଏ କ'ଣ ଡେମ୍ଫ ଲାଗିଛି ଅମୃତଭଣ୍ଡା? ବବରେ, ପୁରା ଫ୍ରେଶ୍ ମାଲଟା, ପୁରା ଡେମ୍ଫ ମାଲ ଏଇଟା, ଡେମ୍ଫ ମାଲ, ଡେମ୍ଫ ଅମୃତଭଣ୍ଡା ମାଲ। ଆରେ, ଇଏ କ'ଣ ଆଣିଛନ୍ତି? ଇଏ ଅଛି ଅଲଡ଼ି। ଅଲଡ଼ି ମୋ ହଜବେଣ୍ଡଙ୍କ ବେଶୀ ପ୍ରିୟ, ସେଥିପାଇଁ ଅଲଡ଼ି ସବୁବେଳେ ଆଣିଥାଉଛନ୍ତି। ଏଇ ଫୁଲକୋବି, ଏ କଲରା। କଲରା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ଆଣିଛନ୍ତି। ତ କହିଥିଲେ ଅଳ୍ପ ଟିକେ ହିଁ ପନିପରିବା ଆଣିବି, କାହିଁକିନା ସଣ୍ଡେରେ ଯିବୁ ଟିକେ ମଳିବାଲା ମାର୍କେଟ, ସେଠି ବେଙ୍ଗଲୋର ଶସ୍ତା ମାର୍କେଟ, ଶସ୍ତା ପନିପରିବା ସେଠି ମିଳେ। ମାନେ ଅଳ୍ପ, ମାନେ 10 ଟଙ୍କାର ଜିନିଷଟା 5 ଟଙ୍କାରେ, ମାନେ ଯଦି ମନେକର ଗୋଟେ 10 ଟଙ୍କା ଜିନିଷଟା ସେଠି 7 ଟଙ୍କା ପଡ଼େ, ଏଇଠି 10 ଟଙ୍କା ପଡ଼ିଲେ ସେଠି 7 ଟଙ୍କା ପଡ଼େ, ତ 3-4 ଟଙ୍କାର ଡିଫରେନ୍ସ ଆସେ। ତ ସେଥିପାଇଁ ମଳିବାଲା ଯାଇକି ଟିକେ ପନିପରିବା ଆଣିବୁ ବୋଲି ଭାବିଛୁ, ଟାଇମ୍ ଯଦି ମିଳିବ, କାମ ଯଦି ନଥିବ। ଏଠି ମୂଳା ଶାଗ, ମୂଳା ବହୁତ ଫ୍ରେଶ୍ ଅଛି ଶାଗ ଯାକ, ଦେଖୁନାହାନ୍ତି, ପୁରା ବଢ଼ିଆ ଅଛି। ଆଉ କାଟିକି ରଖିଦେବି, କାଲି ଆଡ଼ୁ କରିବି। ଆଉ ଇଏ ହେଲା ଅଲଡ଼ି, ଇଏ ଆଳୁ, ଆଳୁ ଆଉ ପିଆଜ, ଇଏ ଟମାଟୋ, ଇଏ ଗାଜର, ଇଏ କଲରା, ଇଏ ଫୁଲକୋବି ବି ଭଲ ଅଛି, ପୁରା ପୁରା ବଢ଼ିଆ ଅଛି, ଫ୍ରେଶ୍ ଅଛି ଫୁଲକୋବି। ଆଉ ଇଏ ଡେମ୍ଫ ଅମୃତଭଣ୍ଡା, ଡେମ୍ଫି ଅମୃତଭଣ୍ଡା। ଇଏ କ'ଣ ଏମିତି ଆଣିଛନ୍ତି ଡେମ୍ଫ ଅମୃତଭଣ୍ଡା? ମୁଁ ଫାଷ୍ଟ ଦେଖିଲି, ପୁରା ଫ୍ରେଶ୍ ମାଲଟା। ପନିପରିବା ମାନେ ମିନି ମିନି ଭେଜିଟେବୁଲ୍, ଏଇଟା ଆମର ମିନି ଭେଜିଟେବୁଲ୍। ଆମର ସବୁବେଳେ ଯେତେବେଳେ ପନିପରିବା ଆସେ, ମେଞ୍ଚା ହବ, ମୋ ହଜବେଣ୍ଡ ଆଣନ୍ତି, କିନ୍ତୁ ଆମେ ଖାଉ ପନିପରିବା ଅଧିକ। ମୁଁ ସତ କହିବାକୁ ଗଲେ ଆମେ ନନଭେଜ୍ କମ୍ ଖାଉ, ପନିପରିବା ମାନେ ସତେଜ ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ ବହୁତ ଖାଉ। ଖାସ୍ କରି ମୁଁ ଆମ ହଜବେଣ୍ଡ ବହୁତ ଖାଉ। ଆଉ କାହିଁକି ଗ୍ରୀନ୍ ଭେଜିଟେବୁଲ୍ ଖାଇବାଟା ହିଁ ଭଲ। ସାଲାଡ଼ ବି ଆମେ ଅଧିକ ଖାଉ, ମୁଁ ଖାଏ ବେଶୀ, ହଜବେଣ୍ଡ ସାଲାଡ଼ ଏତେ ଖାଆନ୍ତିନି, ଟମାଟୋ ତ ବିଲକୁଲ ଖାଆନ୍ତିନି। ଆଉ ଏଇଠି ମୋର ମିନି ଭେଜିଟେବୁଲ୍ ମାର୍କେଟ ପଡ଼ିଯାଇଛି।
ଏଇଠି ମୁଁ ଆସିଗଲି ପିଆଜ ଆଉ ଆମର ଆଳୁକୁ ମୁଁ ଷ୍ଟାଣ୍ଡରେ ରଖିବା ପାଇଁ। ଆପଣମାନେ ଯଦି ପିଆଜ ଆଳୁ ଯଦି ଷ୍ଟାଣ୍ଡରେ ରଖିବାକୁ ଚାହୁଁଛନ୍ତି, ସିଓର ତାକୁ ନା ଖୋଲାରେ ରଖନ୍ତୁ। ଖୋଲା ରଖିଲେ ସେ ପିଆଜ ଆଳୁ ଭଲସେ ରୁହେ।
ଏବେ ଟମାଟୋ ଧୁଆ ସରିଲା, ତାପରେ ମୂଳା ଶାଗକୁ କାଟିଦେଲି ଭଲସେ ପରିଷ୍କାର, ତାକୁ ଧୋଇକି ପାଣି ନିଗେଡ଼ାକୁ ରଖିଦେଇଛି। ମନେ ରଖିଥିବେ, ସବୁବେଳେ ମୂଳା ଶାଗ ଯେତେବେଳେ ବି ଆଣୁଛନ୍ତି ନା, ଯେଉଁଦିନ ସେଦିନ କାଟିଦେବେ। ବାସି ଦିନ ବି କରିବାକୁ ଥିଲେ ମଧ୍ୟ ଯେଉଁଦିନ ସେଦିନ କାଟିକି ଧୋଇକି ପରିଷ୍କାରରେ ରଖିଦେବେ, ଫ୍ରିଜରେ ରଖିଦେବେ, ଆରାମସେ ସେ ସତେଜ ହେଇକି ରହିବ, କିଛି ଖରାପ ହେବନି। ଦେଖନ୍ତୁ, ମୁଁ ବଢ଼ିଆ ସେ କାଟି ଦେଇଛି ତାକୁ ଛୋଟ ଛୋଟ କରିକି।
ଆଉ ଏଇଠି ମୁଁ ଅଲଡ଼ିଟା ବି କାଟି ଦେଇଛି, କାହିଁ ଅଲଡ଼ି ବି ରହିଲେ ସେ କାଳେ ଟିକେ ଶୁଖିଯିବ। ମୁଁ ସେଥିପାଇଁ ଅଲଡ଼ିକୁ କାଟିକି ରଖିଦେଇଛି, କାଲି କରିବି। ଆଡ଼େ କୋବି ମୁଁ ସକାଳେ ଯେଉଁ କରିଥିଲି, ତାକୁ ଆଉ ବଳକା ରହିଗଲା, ଆଉ କମେ ଅଧିକ ହେଇଯାଇଥିଲା, ତାକୁ ରଖିଛି ମୁଁ ଫ୍ରିଜରେ ରଖିଛି ତାକୁ। ଆଉ ଏଇଟା ଆମର ସୋନୁ ସୋନିଙ୍କ ପାଇଁ କାଟିକି ରଖିଛି। ଆଉ ଏଇଠି ମୁଁ କାକୁଡ଼ି ଆଉ ଏପେଲ, ଏଇଠି ପିଜୁଳି ଆମର ସୋନୁ ସୋନିଙ୍କୁ ଦିଆହେବ। କାକୁଡ଼ିଟା ମୁଁ ଖାଇବି। ଆଉ ଏଇଠି ମୂଳା ରଖିଛି, ମୁଁ ତାହେଲେ ଟିକେ ଖାଇବି। ଆଉ ଏଇଠି ଆମର ପତ୍ରକୋବି, ଦେଖାଯାଉନି, ଟିକେ ଆଲୁଅ କମ୍ ଆସୁଛି ତ। ପତ୍ରକୋବି ଆଳୁ ମଟର ପକେଇକି ତରକାରୀ କରିଥିଲି, ଡାଲି ପକେଇକି, ସିଏ ଅଛି।
ଯିବି ମୁଁ ଟିକେ ଗାଧୋଇ ଆସି। ମୁଁ ସକାଳୁ ମାନେ ବ୍ରସ୍ ଫ୍ରସ୍ କରିକି ପ୍ରାୟ ମୋର ଅଧା ଗାଧୁଆ କଲେ ଚଳେ, କାହିଁକିନା ମୁଁ ଯେତେବେଳେ ଝାଡ଼ା ଯାଏ, ମୋର ପାଲଟା ପାଲଟା ସବୁ ଧୋଇଦିଏ। ଧୋଇକି ମୁଁ ପରିଷ୍କାର ନିଜେ ହେଇଯାଏ। ତାପରେ ମୁଁ କିଚେନକୁ ଆସେ। କିଚେନକୁ ଆସି ମୋର ଜଳଖିଆ ଯାହା ବି ମୁଁ ବ୍ରେକଫାଷ୍ଟ କରିବା କରେ। ଯଦି ସକାଳୁ ଗାଧେଇ ପକେଇଲି ତାହେଲେ ଠିକ୍ ଅଛି। ଯଦି ନ ଗାଧେଇଲି, ମୁଁ ତା ପୂର୍ବରୁ ମୁଁ ମାନେ ଯାହା ରାତିରେ ପିନ୍ଧିଥାଏ ତା ଚେଞ୍ଜ କରିଦିଏ। ଚେଞ୍ଜ କରିକି ତାକୁ ମାନେ ପରିଷ୍କାର ଟିକେ ହେଇଯାଏ। ତାପରେ କିଚେନକୁ ଆସିକି ଯାହା ମୋର କାମ କରିବାର ଅଛି, କିଚେନ କାମ ଯାହା ସବୁ କରିଦିଏ। କିଚେନ ପ୍ରାୟ ମୁଁ ମାନେ କିଚେନ ସଫା କରିଦେଇଛି ପୁରା। ତାପରେ ମୋର ସବୁ କଟାକଟି ରଖିଦେଇଛି ମୁଁ, ତାକୁ ଖାଲି ଫ୍ରିଜରେ ରଖିବାର ଅଛି। ଆଉ ମୁଁ ଆସିଲେ ଖାଲି ମୋ ପାଇଁ ଭାତ କରିବି। କାଲିର କାଞ୍ଜି ଟିକେ ଅଛି, କାଞ୍ଜି ତ ମୁଁ କାଲି ଖାଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଅଳ୍ପ ଟିକେ ବଳକା ହେଇଛି। ହଜବେଣ୍ଡକୁ କାଞ୍ଜି ପସନ୍ଦ ନୁହଁ, ସେଥିପାଇଁ ତାଙ୍କୁ କାଞ୍ଜି ବିଲକୁଲ ବି ଦେଲିନି, ଆଉ ଟିଫିନରେ ବିଲକୁଲ ବି ଦେଲିନି। ତ ଟିଫିନରେ ତାଙ୍କୁ ଖାଲି ମୁଁ କରିଥିଲି ଆମର କମଳା ଖଟା କରିଥିଲି। କମଳା ଖଟା ଯିଏ ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିପାରିବେ, ମୁଁ ନିଶ୍ଚୟ ଜଣେଇଦେବି ଆପଣମାନଙ୍କୁ। କମଳା ଖଟା ମୁଁ ସଂକ୍ରାନ୍ତି ଦିନ କରିଥିଲି। ଆଉ ସେ କମଳା ଖଟା ନା ପୁରା 4-5 ଦିନ ରହେ ଫ୍ରିଜରେ ଯଦି ରଖିବ, ଯେହେତୁ ତାହେଲେ ଗୁଡ଼ ପଡ଼ିଥାଏ, କିଛି ଖରାପ ହୁଏନି ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ବାସି ଦିନ ଆହୁରି ଟେଷ୍ଟ ଲାଗେ। ତ ମୁଁ ରଖିଛି, ମୁଁ ମାନେ ଭାତ ଖାଇଲା ବେଳେ ଖାଇବି। ଆଉ ଖାଲି ଭାତଟା ହିଁ କରିବ। ମୁଁ ଗାଧୋଇ ଆସି ଭାତ କରିବି, ଆଉ ସେତିକି କାମ। ଭାତ ବସିବି, ତାଙ୍କୁ ସମସ୍ତଙ୍କୁ ବି ଖାଇବା ଦେବି। ତାଙ୍କୁ ଦାନା ତ ଦେଇସାରିଲେଣି। ଆଉ ଯାଉଛି ମୁଁ ଟିକେ ମୁଣ୍ଡରେ ତେଲ ଲଗେଇକି ଯିବି ଗାଧେଇ, କାହିଁକି କାଲି ପୂର୍ବରୁ ମୁଁ ତେଲ ଲଗେଇନି, ମୁଣ୍ଡ କେମିତି ଲାଗିଲାଣି। ସଂକ୍ରାନ୍ତି ତେଲ ଲଗେଇନି ମୁଁ, ପ୍ରାୟ 2-3 ଦିନ ଥରେ ମୁଁ ତେଲ ଲଗାଏ। ଆଉ କୋଉ ତେଲ ଲଗାଇ ତ ଆପଣମାନେ ଜାଣନ୍ତି, କେଶକାନ୍ତି ଅଏଲ୍ ମୁଁ ଲଗାଏ। ଏବଂ ମୁଁ ଯିବି ଟିକେ ଅଏଲ୍ ମାଲିସ କରିବି, ତାପରେ ଗାଧୋଇ ଆସିକି ଭାତ ବସେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ସେତେବେଳେ ରହୁଛି, ବାଏ। ଭିଡ଼ିଓ ଯୋଡ଼ିକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ରହୁଛି, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ସୋନୁ ସୋନି, କ'ଣ କରୁଛ? ଶୋଇପଡ଼ିଲ ନା କ'ଣ? ବଢ଼ିଆ, ଆଉ ଶୋଇପଡ଼ୁଛ। ଆଉ ଏଟା ତୋ ପାଇଁ କ'ଣ ରଖୁଛି, ଖାଇବୁ ନେ। ଜଣେ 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 ତୋର ସାନ ଟିକେ ନେ, ତାକୁ ନେ, ୟାକୁ ନେ, ୟାକୁ ନେ ଲୋ। ଗଧୁଣି, ତୁ ବଡ଼ ନାହିଁ ଧରେ ତ ଦେଖିଲୁନି ନା, ତୋ ସାନଟା ଦେଲେ ନେଲୁନି, ନେ। ଖାଅ ଖାଅ, ଶାନ୍ତିରେ ଖାଅ, ଝଗଡ଼ା ନ କରିକି। କଣ ରାଗିକି ସେଟା ଗଲା ଟୁକୁରୁ ଟୁକୁରୁ ଲାଗି। ସୋନିକୁ ସବୁବେଳେ ବଡ଼ ଦରକାର। ସେ ବଡ଼ କରିଦେଲା, ସେ ତଳେ ପକେଇ ଦଉଛି ନା, ସେ କାହାକୁ ଦବନି, ସେ ନିଜେ ଖାଇବନି, ଖାଇବନି, କାହାକୁ ଦବନି। ଖା ଖା ଖା।
ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଏଠି ଦେଖନ୍ତୁ ଗୋଟେ ଭାତ ବସେଇଛି। ସକାଳେ ତ ମୁଁ ପତ୍ରକୋବି ଆଳୁ ମଟର ପକେଇକି ତରକାରୀ କରିଦେଇଛି, ଆଉ କାଲିର ତ ସେ କାଞ୍ଜି ଅଛି, ଖାଇଦେବି। ଆଉ ଗୋଟେ ଭାତ ବସେଇଛି, ଦେଖନ୍ତୁ ଭାତ ଫୁଟି ଆସିଲାଣି। ଆଉ ଟିକେ ସମୟ ବସିଲେ ସେ ଟିକେ ସମୟ ଭାତଟା ହେଲା ଆଉ ଗାଳିଦେବି। ଆଉ ଏଠି ମୋର ତରକାରୀ ତ ଅଛି ଅଲରେଡ଼ି, ଆପଣ ଦେଖିଛନ୍ତି। ଆଉ ଗାଧୋଇ ପାଧେଇ ତ ମୁଁ ଆସିଗଲିଣି। ଗାଧୋଇ ନ ଯିବା ଆଗରୁ ମୁଁ ଆପଣଙ୍କ ସହିତ କଥା ହେଇଥିଲି, ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ତେଲ ପୁରା ଭଲସେ ମାନେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ତେଲ ଲଗେଇଛି, ପୁରା ମେଞ୍ଚେ ହବ ତେଲ ଲଗେଇଛି। ମୁଁ ଯେତେବେଳେ ତେଲ ଲଗାଏ ପୁରା ମାନେ ଅଧିକ ତେଲ ଲଗାଏ। ୱିକଲି ମୁଁ ଥରେ ଲଗାଏ, ବେଳେବେଳେ ଦୁଇଥର ଲଗାଏ, କିନ୍ତୁ ସତ କହିବାକୁ ଗଲେ ମୁଁ ୱିକଲି ଥରେ ହିଁ ଲଗାଏ। ୱେନେସଡେରେ ଲଗାଏ, ୱେନେସଡେ ନହେଲେ ଫ୍ରାଇଡ଼େରେ ଲଗାଏ। ଅଧିକତର ମୁଁ ଫ୍ରାଇଡ଼େରେ ହିଁ ଲଗାଏ। ଫ୍ରାଇଡ଼େରେ ଲଗେଇକି ପୁଣି ସଣ୍ଡେରେ ସଫା କରିଦିଏ, ନହେଲେ ମଣ୍ଡେରେ ସଫା କରେ। କାହିଁକିନା ଥର୍ସଡେରେ ତ ମାନେ ଗୁରୁବାର ଦିନ ତ ଆମେ ଓଡ଼ିଆମାନଙ୍କର ତ ନାହିଁ ଆମେ ଲଗାଇବା ପାଇଁ। ଗୁରୁବାର ଦିନ କେବେ ବି ତେଲ ଲଗାଇବା କଥା ନାହିଁ, ଦେହରେ କିମ୍ବା ମୁଣ୍ଡରେ କେବେ ବି ତେଲ ଲଗାଇବା କଥା ନାହିଁ। ତ ମୁଁ ସେଥିପାଇଁ ଗୁରୁବାର ଦିନଟା ଛାଡ଼ିଦିଏ। ଏକ ତ ଗୁରୁବାର ଦିନ ପୂର୍ବ ମାନେ ବିଫୋର୍ ମାନେ ୱେନେସଡେ ନହେଲେ ଆଫ୍ଟର ଫ୍ରାଇଡ଼େରେ ମୁଁ ତେଲ ଲଗାଏ। ତେଲ ଲଗେଇ ପୁରା ଭଲସେ ଗୋଟେ ମାଲିସ କରେ, ମାନେ ପୁରା ରୁଟ୍ରୁ ପୁରା ତଳେ ଯାଇ ଲଗାଏ। ଦେଖିପାରୁଥିବେ ମୋର କେଉଁ ଟାଇପ୍ର ମୁଁ ତଳ ଯାଇ ପୁରା ତେଲ ଲଗେଇଛି। ତେଲ ଲଗେଇକି ତାକୁ ଭଲସେ ଟେକିଦିଏ। ଆଉ ପ୍ରାୟ 2 ଦିନ ମୁଁ ରଖେ, 2-3 ଦିନ ରଖେ, ଅତି କମ୍ରେ ମୁଁ 2 ଦିନ ରଖେ। ମୁଁ ଗୋଟେ ଦିନରେ କେବେ ସଫା କରେନି। ସେମିତି ଏତେ ଜରୁରୀ ହେଲେ, ମାନେ କୁଆଡ଼େ ଯିବାର ଅଛି ତାହେଲେ ମୁଁ ମାନେ ସଫା କରେ, ନହେଲେ ମୁଁ ପ୍ରାୟ 2 ଦିନ ରଖେ। କାହିଁକି ମୁଁ ତେଲଟା ପୁରା ମାନେ ହେୟାରରେ ପୁରା ଚିଇଁବାକୁ ଦିଏ। ଆଉ ଚିଇଁଲେ ହିଁ ତା'ର କାମଟା ଭଲସେ କରିବ। ଅବଜର୍ଭ କରିବା ଦ୍ୱାରା ମାନେ ହେୟାର ସହିତ ଭଲସେ ସେ ମିକ୍ସ ହେଲେ ହିଁ ସେ ଭଲସେ କାମ କରିବ। ସେଥିପାଇଁ ମୁଁ ହେୟାରଟା ଭଲସେ ମାଲିସ କରେ। ଆଉ ଏମିତି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ମୋର ହେୟାର ରୁଟିନ୍, ମୋର ଡେଲି ମୋର ଫେସ୍ କେମିତି ମୁଁ କ୍ଲିନ୍ କରିକି ରଖେ, ସବୁ ମୁଁ କରିବି। କିନ୍ତୁ ମୋ ବ୍ଲଗ୍ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ନ ଦେଖିଲେ, ମଝିରେ କିଛି ଗେପ୍ କରିଦେଲେ ଆପଣମାନେ ଜାଣିପାରିବେନି। ସେଥିପାଇଁ ଆଗକୁ ବହୁତ ଗୁଡ଼ିଏ ମୁଁ ସେୟାର କରିବାର ଅଛି, ବହୁତ ଗୁଡ଼ିଏ ଭିଡ଼ିଓ। ସେଥିପାଇଁ ଆଗକୁ ଆଗକୁ ମୋ ଭିଡ଼ିଓରେ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଆଉ ନୂଆ ଥିଲେ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି।
ଆଉ ଲାଇକ୍ କରିବାକୁ ବି ଭୁଲି ଯାଉଛନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏତିକି ହିଁ କହିବି। ଆଉ ଚାଲନ୍ତୁ, ମୋର ଆଉ ବହୁତ ଗୁଡ଼ିଏ କାମ ଅଛି, ଏ ବୋଟଲ ଗୁଡ଼ିଆ ସବୁ ପାଣି ଭର୍ତ୍ତି କରିବାର ଅଛି। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବେ। ଓକେ। ଏଇଠି ନା ମୁଁ ଆସିଗଲି, ଆକ୍ୱାଗାର୍ଡ଼ ଅନ୍ କରିଦେଲି। ତ ଆକ୍ୱାଗାର୍ଡ଼ର ମଧ୍ୟ ପାଣି ବି ସରିଯାଇଥିଲା ଟିକେ, ତ ପାଣି ତାକୁ ଭର୍ତ୍ତି କରିଦେଲି। ଆଉ ଏଠି ମୁଁ ୱାଟର୍ ବୋଟଲ୍ ସବୁ ଭର୍ତ୍ତି କରିଦେଉଛି। ଯାହା ବଳକା ଆକ୍ୱାଗାର୍ଡ଼ର ପାଣି ଥିଲା, ସେଥିରୁ ମୁଁ ଆକ୍ୱାଗାର୍ଡ଼ର ମାନେ ବୋଟଲ୍ ସବୁ ଭର୍ତ୍ତି କରିଦେଲି। ସେ ଭିତରେ ଆଉ ଆକ୍ୱାଗାର୍ଡ଼ର ପାଣି ସବୁ ସରିଯାଇଥିଲା, ତ ଅନ୍ କରିକି ମୁଁ ଏଠି ଛାଡ଼ିଦେଲି। ତ ସେ ଯେତେବେଳେ ପାଣି ଭର୍ତ୍ତି ହେବ, ଆଉ 2ଟା ଖଣ୍ଡେ ବୋଟଲ୍ ଅଛି, ତାକୁ ବି ଭର୍ତ୍ତି କରିଦେଉଛି। ସେ ଭିତରେ ମୋର ଭାତ ହେଇଯାଇଥିଲା, ତ ଭାତ ମୁଁ ଏଠି ଗାଳି ନେଉଛି। ଆଉ ଗୋଟେ କହି ରଖିବି ସାଙ୍ଗମାନେ, ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଏବେ ଯାଏଁ, ପ୍ଲିଜ୍ ରୂପସା ଓଡ଼ିଆ ଚ୍ୟାନେଲକୁ ଯାଆନ୍ତୁ, ମୋତେ ଫଲୋ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
ଭାତ, ଟମାଟୋ ଖଟା, କୋବି ମଟର ଡାଲି ପକେଇକି ତରକାରୀ।
ଆଉ ଯିଏ ଟ୍ୱିଟରରେ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିରେ ଫଲୋ କରନ୍ତୁ। ଫେସବୁକ୍ରେ ଯିଏ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲରେ ଫଲୋ କରନ୍ତୁ। ଆଉ ମୁଁ ଏଠି କ'ଣ ଖାଉଛି ଦେଖନ୍ତୁ, ପୁରା ପିଓର ଓଡ଼ିଆ ଖାନା। ଶାଗ କାଞ୍ଜି, ଭାତ, ଆଉ ଏଠି ପତ୍ରକୋବି ଯେଉଁ କରିଥିଲି ସକାଳେ, ଆଉ କାକୁଡ଼ି, ମୂଳା। ଏବେ ତ ମୂଳା ସିଜନ୍ ଚାଲିଛି, ତ ମୂଳା ବି ମୋତେ ଭଲ ଲାଗେ, ତ ମୂଳା ଖାଉଛି। ଆଉ ଗୋଟେ ଯେଉଁ ଖଟା କହିଥିଲି ନା, କମଳା ଖଟା, କମଳା ଆଉ ଟମାଟର ମିକ୍ସ ଖଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ଏତେ ଟେଷ୍ଟ ଲାଗେ। ତାର ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ମୁଁ ସିଓର ଆପଣମାନଙ୍କୁ ଜଣେଇବି।
କମଳା ଖଟା ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଖାଇସାରି ଆପଣଙ୍କୁ।
ଆଉ ଏଠି ନା ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଆମର ଓଟିଭିରେ ଦେଖାଉଥିଲା ସିଧା ପ୍ରସାରଣ ପୁରୀରୁ, ତ ମୁଁ ଦେଖୁଥିଲି ବସିକି। ନବୀନ ପଟ୍ଟନାୟକ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ପୁରୀର ରାଜା ଥିଲେ, ତ ମୁଁ ସବୁ ଦେଖୁଥିଲି ବସିକି। ତାପରେ ଏଇଠି ସୋନୁ ସୋନୁକୁ ଖୋଲିଦେଲି ଆଉ ସେମାନଙ୍କ ସହିତ ମୁଁ ଏଠି ଖେଳିଲି ଟିକେ ସମୟ। ମୁଁ ଏଠି ଲଞ୍ଚ କରିସାରିଲା ପରେ ନା ସବୁବେଳେ ସୋନୁ ସୋନୁଙ୍କ ସହିତ ଟିକେ ବେଳେ ଖେଳେ।
ଟିଙ୍ଗିଡ଼ା ଗୋଟେ ମୂଷା ଭଳି ଆଗକୁ ଆଗକୁ ପଳେଇ ଯାଉଛି। ଆରେ ମୁଁ ତତେ ଧରିଛି, ତୁ କେମିତି ପଳେଇବୁ କହିଲୁ? ହଁ, ହାଲକେଇକି ଧରିଛି। ହଁ, ଦେଖ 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 ଦେଖ, ହାଇ କହିଦେଲୁ, ହ୍ୟାଲୋ ଟିକେ କହିଦେ। ତୁ ସେ ମାରିଦେ ନହେଲେ। ଏ କେମିତି ମାରୁଛୁ ତୁ? ମାରୁ ଟିକେ ମୋ ଧନଟା, ମାରୁଛୁ ଟିକେ, ମାରୁ ମୋ ଧନଟା ବୋଲା କେମିତି? ଖେଳ କରୁନି ବୋଲି ଭାବୁଛୁ? ଏ ବାପାରେ, ରେ ରେ ରେ, କି ଖେଳ କରୁଛୁ ତୁ? ପଳେଇଲୁ ପଳେଇଲୁ ହାତ ଛାଡ଼ିକି। ମୋ ଗଲା। ମୋଟର କଣ ଲାଗିଛି ଖାଇବୁ? କଣ ଲାଗିଛି ମୋଟେ ଖାଉଛୁ ତୁ? କଣ ଲାଗିଛି ତୁ? କଣ କହୁଛୁ? କଣ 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 କହିଲୁ? କି ଗୁଡ୍ ମର୍ଣ୍ଣିଂ କହିଲୁ? I I I, good morning, good morning. O hello କହିଦେଲୁ। Hello hello hello, hi hi, good morning, good morning. ଦେଖ ଦେଖ ଦେଖ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏ ବାପରେ, ମୋ କାନ ଲାଗିଛୁ କାହିଁକି? ରାଗୁଛୁ କାହିଁକି? କଣ ଲାଗୁଛୁ କାହିଁକି? କଥା କହୁନୁ ତୁ। ଆଉ ମୁଁ କଣ କରିବି କହିଲୁ? ତୁ ମୋର କାନଟା କାମୁଡୁଛୁ ନା? ମୁଁ ତୋତେ କଣ କଲି? ଗୋଟେ କଥା କହ, କାହିଁ ମୁଁ ରାଗୁଛୁ? କଣ କଲି? ବାଏ କରିଦେଲି, ବାଏ। ଆମେ ଯାଉଛୁ ଶୋଇବାକୁ। ଆଉ ଏବେ ଟିକେ ଆଫ୍ଟରନୁନ୍ ହେଇଛି, ଗୁଡ୍ ମର୍ଣ୍ଣିଂ ନୁହଁ, ଆଫ୍ଟରନୁନ୍ ହେଇଛି। ଆମେ ଟିକେ ରେଷ୍ଟ ନେବୁ, ତାପରେ ଇଭିନିଂ କଥା ହେବା। କହିଦେ, ଆମେ ଟିକେ ଯିବୁ ଶୋଇବୁ। ସୋନୁ ସୋନୁ ଟିକେ ଶୋଇବେ, ଆଉ ବାବୁ ଟିକେ ଶୋଇବ, ତାପରେ ଇଭିନିଂ ମିଶିକି କଥା ହେବା। କୁଆଡ଼େ ସିଆଡ଼େ? କୁଆଡ଼େ ସିଆଡ଼େ? କୁଆଡ଼େ କୁଆଡ଼େ? ନାଇଁ, ସେପଟେ ନାଇଁ, ଏପଟେ। ଦୁଷ୍ଟ, ସେପଟେ ନାଇଁ, ଏପଟେ, ଏଠିକି ଆ, ଏପଟେ ଏପଟେ ଦେଖେ, ଦୁଷ୍ଟ, ମାଡ଼ ଖାଇବୁ। ଏପଟେ ଆଉ ଧନ ଧନ ପଳିଆ, ଧନ ପଳିଆ। ଏପଟେ ଜାଣି, ସେପଟେ ମାରି ଅଛି, ଜାଣି ସେପଟେ। ଡାକ ସୁନି, ଡାକ ସୁନି, ଡାକ ଡାକ।
ସୋନୁ, ସୋନି ଡାକ ଡାକ, ସୋନି ଡାକ ଡାକେ। କିଏ ଖାଇବ? କିଏ? ସୋନୁ ନା ସୋନି? କିଏ ଖାଇବ? କିଏ ଖାଇବ? ଝଗଡ଼ା କରନି, ଦଉଛି ମୁଁ।
ଏଇଟା ଦେଖନ୍ତୁ ଆମ ଠାକୁର ଘର। ମୁଁ ଏଠି ଠାକୁରଙ୍କୁ ନା ସେଲ୍ଫରେ ରଖିଦେଇଛି, କାହିଁକି ସେଲ୍ଫରେ ନା ଏଠି ମନ୍ଦିର ସେ ଆଟାଚ୍ ହେଇକି ରହିଛି, ମାନେ ଟେମ୍ପୁଲ ପରିଆ। ତ ସେଇଠି ମୁଁ ଠାକୁରଙ୍କୁ ଭଲସେ ସଜେଇ ରଖିଦେଇଛି, ଗୋଟେ ପେପର୍ ପକେଇକି ଭଲସେ ତାଙ୍କୁ ସଜେଇ ରଖିଛି। ଆଉ ମୋର ଯେଉଁ ଟେମ୍ପୁଲ ଥିଲା ନା ଘରେ, ତ ସେଇଟା ମୁଁ ଗୋଟେ ସାଇଡ଼ରେ ରଖିଛି। ତା ଭିତରେ ମୁଁ ସବୁ ଠାକୁରଙ୍କ ସାମାନ ସବୁ ରଖିଛି। ଆପଣମାନେ ବି ଦେଖନ୍ତୁ ମୋ ଠାକୁର କେମିତି ଅଛନ୍ତି। ଏଠି ନା ଦେଖନ୍ତୁ, ମଣ୍ଡା ଫୁଲ ଯେହେତୁ ଆଣିଥିଲେ, ମାନେ ଗେଣ୍ଡୁ ଫୁଲ ଯେଉଁଟା କହୁଛୁ, ଗେଣ୍ଡୁ ଫୁଲ ଏଠି ଆମ ହଜବେଣ୍ଡ ଆଣିଥିଲେ, ତ ଦେଇଛନ୍ତି। ଦେଖନ୍ତୁ, ସେ ପୁରା ଲକ୍ଷ୍ମୀ ନାରାୟଣଙ୍କୁ ପୁରା ଲୁଚେଇ ଦେଇଛନ୍ତି।
ଆଉ ଏବେ ମୋର ସନ୍ଧ୍ୟା ଦିଆ ଧୂପ ସରିଗଲାଣି। ଏଇଟା ମୁଁ ଧୂପ ଦେଇସାରିଲିଣି, ମାନେ ସନ୍ଧ୍ୟା ହେଇଗଲାଣି ଆମର। ଆଉ ଏଠି ଠାକୁର ଘର ମୋର ଦେଖନ୍ତୁ କେଉଁ ଟାଇପ୍ର ମୁଁ ସଜେଇଛି। ଏଠି କ'ଣ ହେଇଛି ନା, ଏଠି ଠାକୁର ମାନେ ସେଲ୍ଫରେ ଏମିତି ଠାକୁର ଘର ପାଇଁ ଏଠି ଅଛି ସିଷ୍ଟମ୍ ସବୁ ରଖିବା ପାଇଁ। ଦେଖନ୍ତୁ, ଏଠି ଠାକୁର ଘର ପାଇଁ ଏଠି ଏମିତି ସିଷ୍ଟମ୍ କରିଛନ୍ତି, ମାନେ ଏମିତି ଗୋଟେ ସେଲ୍ଫ କରିଛନ୍ତି, ଯେଉଁଟାକି ସେଲ୍ଫରେ ଆରାମସେ ରଖିହେବ। ସେଥିପାଇଁ ମୁଁ ଆଉ ଏଇଠି ମାନେ ଏଇ ଟେମ୍ପୁଲ ମୋର ଯେଉଁ ଥିଲା, ଟେମ୍ପୁଲ ନ ରଖିକି ଏମିତି ହିଁ ରଖିଦେଲି, ମୋତେ ସୁବିଧା ହେବ। ସେ ଟେମ୍ପୁଲରେ ମୋର ସବୁ ଠାକୁରଙ୍କ ସାମାନ ସବୁ ରଖିଦେଇଛି। ଆଉ ଏଠି ମୁଁ ଧୂପ ଦେଇଛି, ଦେଖନ୍ତୁ। ଆଉ ଏମିତି ଫାଷ୍ଟ ଦିନ ଆସିକି ଆମେ ଠାକୁର ପ୍ରଥମେ ରଖିକି ପୂଜା କରିଦେଲୁ, ତାପରେ ଆମେ ଘର ଗୁଛେଇଲୁ, କାହିଁକିନା ଫାଷ୍ଟ ଠାକୁର ପୂଜା ନିହାତି ଜରୁରୀ। ଘର ଗୁଛେଇଲୁ, ତାପରେ ଘର ସବୁ ସାମାନ ଠିକ୍ଠାକ୍ ରଖିଛି। ଆମେ କ୍ଷୀର ତାପରେ ମୁଁ ସନ୍ଧ୍ୟା ଧୂପ ଦେଇକି ମୁଁ ଚା କରିଥିଲି, ଅଦରକ ଆଉ ବ୍ଲାକ୍ ପେପର୍ ବାଲା ଚା କରିକି ମୁଁ ଏଠି ବିସ୍କେଟ୍ ଆଉ ଟିକେ ସୋୟା ଚଙ୍କ ଖାଉଛି ଆଉ ଚା ଟିକେ ପିଇ ଦେଉଛି। ପିଲାବେଳେ ନା ଏଠି ସୋନୁ ସୋନି ବି ସେମାନଙ୍କର ବି ଡିନର୍ ଚାଲିଥିଲା ସେମାନଙ୍କର ଏବେ ତ, ସେ 6ଟା ମାନେ 7ଟା 7:30 ଭିତରେ ସେମାନେ ବି ଡିନର୍ କରିଦିଅନ୍ତି। ତ ମୋର ଏଠି ଖାଇବାର ଦେଖିକି ସେମାନେ ବି ଖାଉଛନ୍ତି, ତ ମୁଁ ତାଙ୍କୁ ଏଠି ଦେଖାଉଛି, ଖାଇଦିଅ ଖାଇଦିଅ ଜଲ୍ଦି, ମୁଁ ତାଙ୍କୁ କହୁଛି। କ'ଣ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ସୋନୁ ସୋନି ରହିବା ଦ୍ୱାରା ନା ମୋର କେମିତି ଟାଇମ୍ ପାସ୍ ହୋଇଯାଏ ମୁଁ ଜାଣିପାରେନି। ଆଉ ଓରି ମୋତେ ଟାଇମ୍ ମାନେ ସର୍ଟେଜ୍ ପଡ଼େ। ଅବଶ୍ୟ ହାଉସ୍ ୱାଇଫ୍ ମାନଙ୍କର ଘର କାମରେ ବି ଟାଇମ୍ ମାନେ ଚାଲିଯାଏ, ଘର କାମ କରି କରି। ସେଇଟା ମୋର ବି, ମୋ ଉପରେ ବି ସେଇଟା ମାନେ ସେଇ ମାନେ ଲାଗୁ ହୁଏ। ଘର କାମ କରିକି କେତେବେଳେ ଟାଇମ୍ ଚାଲିଯାଏ ଆଉ ଜଣାପଡ଼େନି। କିନ୍ତୁ ବେଳେବେଳେ ନା ମାଇଣ୍ଡ ଯେତେବେଳେ ମାନେ ଟିକେ ମାନେ ମନ ଦୁଃଖ ଯେତେବେଳେ ବି ଥାଏ ନା, ଏମାନଙ୍କ ପାଖରେ ଆସିକି ଟିକେ ସମୟ ବସିଗଲେ ନା ଟାଇମ୍ ମାନେ କୁଆଡ଼େ ଚାଲିଯାଏ। ଆଉ ମନ ଯେତେବେଳେ ବି ଦୁଃଖ ଥାଏ ନା, ମନ ପୁରା ଖୁସି ହେଇଯାଏ ଆଉ ମାଇଣ୍ଡ ଚେଞ୍ଜ ହେଇଯାଏ ପୁରା ସାଙ୍ଗେ ସାଙ୍ଗେ। ଆଉ ଯିଏ ବି ପେଟ୍ସ ଯଦି ରଖୁଛନ୍ତି, ସେମାନଙ୍କ ଏଇଟା ମୋ କଥାଟା ବୁଝିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଏଠି ସୋୟା ଚଙ୍କ ଖାଇଦେଉଛି, ତାପରେ ମୁଁ ଚା ଟିକେ ପିଇଦେବି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍। ଆଉ ଯେଉଁମାନେ ଦେଖୁଛନ୍ତି ନା ମୋର ଭିଡ଼ିଓ, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ, ଯେଉଁଟା ମୁଁ ଜାଣିପାରିବି ମୋ ଭିଡ଼ିଓ ସେମାନେ ଦେଖୁଛନ୍ତି ବୋଲି। କାହିଁକି ମୁଁ ଜାଣିପାରୁନି ମୋ ଭିଡ଼ିଓ କିଏ ଦେଖୁଛି କି ନ ଦେଖୁଛି, କାହିଁକି ମୋର ଭିଉଅର୍ସ ବହୁତ କମ୍ ଆସୁଛି। କାହିଁକିନା ମୁଁ ଏବେ ବହୁତ ଦିନ ହେଲା ବ୍ଲଗ୍ ବି ଯିଏ ମାନେ ବନ୍ଦ କରିଦେଇଥିଲି, ଯେହେତୁ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ। ଆଉ ଯିଏ ଜଣେ ବି ମୋର ବ୍ଲଗ୍ ଦେଖୁଛି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ ମୋର ବ୍ଲଗ୍ କେମିତି ଲାଗୁଛି ଆଉ କ'ଣ ତାରି ଚେଞ୍ଜିଂ ଆଣିପାରିବି, କ'ଣ ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ ଆମ ସୋନୁ ସୋନି କେମିତି ମୋ ସହିତ ଖେଳୁଛନ୍ତି। ଏଠି ନା ସୋନି ମୋ ପାଖକୁ ଆସିବ ବୋଲି ହେଉଛି, ତ ମୁଁ ତାକୁ ଉପରକୁ ଆଣିଗଲି।
ସୋନୁ, କ'ଣ କରୁଛୁ ରେ ନ ଶୋଇକି ତ? ହଁ ଟୁଙ୍ଗୁରି, ଏପଟେ ପଳେଇଲୁଣି।
ଆ ପଳେଇ ଆ, ପଳେଇ ଏଠି ପଳା। ଦେଖ, ହାଇ କରିଦେ ଟିକେ, ହାଇ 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 କରିଦେ, ହାଇ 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 କହିଦେ।
ଆଉ ଏବେ ନା ରାତି ପ୍ରାୟ ହେଇଯାଇଥିଲା 10ଟା। ତ ସେମାନେ ଦେଖନ୍ତୁ, ସେମାନଙ୍କ ଘର ମୋ ହଜବେଣ୍ଡ ଯାଇକି ଧୋଉଥିଲେ, ମାନେ କ୍ଲିନ୍ କରୁଥିଲେ। ସେତେବେଳେ ମୋ ଉପରେ ଆସିକି ସେମାନେ ବସିଗଲେ। ଆଉ ସେମାନଙ୍କୁ ମୁଁ କହୁଥିଲି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବାକୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ଆଉ ଶୁଭରାତ୍ରି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରନ୍ତୁ। ଗୋଟେ ଲାଇକ୍ କଲେ କିଛି ପ୍ରୋବ୍ଲେମ୍ ଆପଣଙ୍କ ହେବନି, ଆଉ ସବସ୍କ୍ରାଇବ୍ କରିବାରେ ବି ଆପଣଙ୍କର କିଛି ଟଙ୍କା ପଇସା ସରିବନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ନା, କାହିଁ ସପୋର୍ଟ କରିଲେ, ଉଭୟ ଉଭୟଙ୍କୁ ସପୋର୍ଟ କଲେ ମାନେ ଉଭୟଙ୍କର ଇନକ୍ରିଜ୍ ହେବ। ରହୁଛି, ଧନ୍ୟବାଦ, ବାଏ ବାଏ।